ଶୁଖୁଆଟା ପକେଇଦେବା।
ଶୁଖୁଆ ଏମିତି କିଏ ଭିଡ଼ିଓରେ ଦେଖାଉନଥିବ ତମ ଭଳିଆ।
ହଁ, ମୁଁ ଖାଉଛି ଆଉ ମୁଁ ଦେଖେଇବିନି?
ମତେ ଗୋଟେ ଡେୟାର ଦେଲା, କହିଲା ସାମ୍ନାରେ ଗୋଟେ ଝିଅ ଚାଲି ଚାଲି ଆସୁଛି, ତୁ ତା ହାତ ଧରିପାରିବୁ?
ଏକ ପ୍ରକାର ଚ୍ୟାଲେଞ୍ଜ। ଦେଖିବା ମିଷ୍ଟର ତାଙ୍କଠୁ ପାସୱାର୍ଡ଼ ଆଣିପାରୁଛନ୍ତି କି ନାହିଁ। ଏଇଟା ହେଉଛି ମୋ ବିରୀୟାନି, ଚିକେନ୍ ଗୁଡ଼ା ଭିତରେ ଅଛି। Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଆଉ ଆଜି ସକାଳୁ ବି ଦେଖିପାରୁଥିବେ କେତେ ଗୁଡ଼ା ସଫାସଫି ହେଇଛି। ଏଠି ସୋଫା କଭର ସବୁ ଶୁଖିଛି ଆଉ ଛାତ ଉପରେ ବି ଆହୁରି ଅଧା ଶୁଖିଛି। ତ ଆଜି ସବୁ ନାନୀ ସଫାସଫି କରିଦେଇଛନ୍ତି। ତ ଏବେ ମୁଁ ଯାଉଛି ଶୁଖୁଆ ଫୁଖୁଆ ଟିକେ ଭଜା କରିଦିଏ, ତାପରେ ପଖାଳ ଭାତଟେ ବାଡ଼େଇକି ଖାଇବା।
କ'ଣ କରୁଛୁ ସିନୁ?
ମୁଁ ଲୁଣି ଶୁଖୁଆରେ ପକାଇବାକୁ ଆଣିଛି। ପ୍ରକୃତରେ କଥାଟା ହେଲା, ଏ ଯେଉଁ ଶୁଖୁଆଟାକୁ ଟିକେ ଭାଜିକି ପଖାଳ ଖାଇବା। ପଖାଳ ଏତିକି ଅଛି, ଦେଖ, ପଖାଳ ଏତିକି ଅଛି। ଆଉ ଏଇ 2 ପିସ୍ ଶୁଖୁଆ ଭାଜିଦେବା ମିଷ୍ଟରଙ୍କର ମୋର, ଏଇଟା ନାନୀଙ୍କର। ଟିକେ ମସଲା ହଳଦୀ ଗୋଳେଇକି ତାକୁ ନାଙ୍ଘା ଭଜାଟେ କରିବା। ଖାଇବି ନାନୀ? ମୁଁ ଖାଇବିନି କହୁଥିଲ? ହେଁ, ଖାଇବିନି କହୁଥିଲ? ଇଆଡ଼େ କଣ, ଇଆଡ଼େ ଏମିତି ମସଲା ଗୋଳେଇଦେଲେ ମସ୍ତ ଲାଗିବ। ଲାଇଟ୍ ମନ। ଏପଟ ସେପଟ କରି ତା ପେଟରେ ଟିକେ ମସଲା ପୁରେଇ ଦେଖନ୍ତୁ। ଯେଉଁମାନେ ଦେଖିନାହାନ୍ତି ଶୁଖୁଆର ପେଟ କେମିତିଆ, ଶୁଖୁଆର ପେଟ ହେଉଛି ଏମିତିଆ।
ସେଟା ମସଲାଟା।
ଏମିତିଆ ଏମିତିଆ ପେଟ, ଶୁଖୁଆ ପେଟ ଏଇଟା। ତ କାହାକୁ ଶୁଖୁଆ ଏମିତି ଭାଜିଲେ ଭଲ ଲାଗେ କହିବେ। ତମକୁ ନାନୀ କେମିତି ଲାଗେ ଏମିତି?
ଭଲ ଲାଗେ ମସଲା ଦେଇ।
ଖାଇଛ ନା ଖାଇନ ଏଇଟା?
ଖାଇଛି।
ପେଟ ମସଲା ଦେଇ ଭଜା ଖାଇଛ? ମୋତେ ବଢ଼ିଆ ଲାଗେ। ଆଉ ପେଟରେ ଏମିତି ତା ରସୁଣ ବି ପୁରେଇବି ଏବେ। ଏଇଟା ପୁରେଇ ସାରିବା ଏବେ। ନାନୀଙ୍କର ଏଡ଼ିଟେ ପେଟ, ମାନେ ନାନୀଙ୍କର ନୁହଁ, ନାନୀଙ୍କ ଶୁଖୁଆର। ଗୋଳେଇ ସାରା ଦେଖୁଛି। ବର୍ତ୍ତମାନ ତେଲ ହେଇଯାଇଛି ଗରମ, ତ ଏଇଥିରେ ଆମେ ଏବେ ଏଇ ଶୁଖୁଆଟା ପକେଇଦେବା। ଆଉ ଆକୁ ପୁରା ଲୋ ଫ୍ଲେମ୍ରେ ଭାଜିବା। ମସଲାଟା ଅଛି ନା, ପୋଡ଼ିଯିବ। ଲୋ ଫ୍ଲେମ୍ରେ ଭାଜିବା। କ'ଣ ହେଉଛି କହିଲ?
ହଁ।
କ'ଣ ହେଉଛି କହିଲ?
ବାସ୍ନା ହଉଛି।
ହଁ, ମାନେ କୋଉ ବାସ୍ନା? ଏବେ ତ ଉଠିକି ରୋଷେଇ ଘରକୁ ପଳେଇଥାନ୍ତା, ଦେଖି ଟିକେ କରିଥାନ୍ତେ। ମୁଁ ସେଥିପାଇଁ ଟାଣି ଆଣିଛି।
ଶୁଖୁଆ, ଶୁଖୁଆ।
ହଁ।
ଆଉ କ'ଣ?
ଶୁଖୁଆ କାଇଁ ହବ?
ଆଉ କ'ଣ ହଉଛି?
କଣ ହଉଛି କହୁନ?
ଶୁଖୁଆ ହଉଛି, ଶୁଖୁଆ ବାସ୍ନା ହଉଛି ତ।
କୋଉଠି ଶୁଖୁଆ? ତ ସୋରିଷ ମସଲା ବାସ୍ନା ଅଛି। ସୋରିଷ ମସଲା।
ଚିଙ୍ଗୁଡ଼ି ଶୁଖୁଆ ଭାଜି ଦେଇଛି ବୋଧେ।
ଦେଖିବ ଚାଲ କ'ଣ ହେଇଛି।
ଲୁଣି, ଲୁଣି।
ଫେଲ୍ ହେଇଯାଇଛନ୍ତି, ଏବେ କହିଦଉଛନ୍ତି। ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଯାଇଛ।
ଲୋ ଲୋ।
କ'ଣ କହିଲ? ଏପଟେ ଅନେଇ ଟିକେ କୁହ, କ'ଣ କହିଲ?
ଲୁଣି।
ଇଲୋ ବୋଲ ଯୋଉ କହିଲ, ଏଠି କହୁନ।
ଇଲୋ ବୋଲ।
ଖାଇବନି? ଶୁଖୁଆଠୁ ଅଧିକ ଖାଇ ଦଉଛନ୍ତି ସବୁବେଳେ। ଦେଖିଲେ ଖାଲି ଇଲୋ ବୋଲ। ଏଇଠି ମସଲା ଦିଆ ଶୁଖୁଆ ଭଜା ରେଡ଼ି ହେଲୋ। ମୁଁ ଭିଡ଼ିଓ କରିବି ବୋଲି ଭାଙ୍ଗିଦେଲେଣି ଲୋ। ଆଉ ଭିତରେ ଦେଖିପାରୁଥିବେ ରସୁଣ ଦିଆ ହେଇଥିଲା। ତ ରସୁଣକୁ କାଟିଦେବା। ରସୁଣ ଶୁଖିଲା ଲଙ୍କା ଚକଟିଦେବା। ଚକଟିଦେବା ଏଠି। ଚକଟିକି ଗୋଟେ ବଢ଼ିଆ ପାଗଟେ କରିଦେଇ ତାକୁ ଶୁଖୁଆରେ ମଡ଼େଇ ମଡ଼େଇ ଖାଇବା।
ଶୁଖୁଆ ଏମିତି କିଏ ଭିଡ଼ିଓରେ ଦେଖାଉନଥିବ ତମ ଭଳିଆ।
ହଁ, ମୁଁ ଖାଉଛି ଆଉ ମୁଁ ଦେଖେଇବିନି? ହସୁଛ କାହିଁକି?
ନା ଅଂଶୁ, ଏ ଶୁଖୁଆ ତମ ମମି ଭଳିଆ କିଏ ଭିଡ଼ିଓରେ ଦେଖାଉନଥିବେ।
ଭଲ ଲାଗେ।
ଆଣ୍ଟି। ହୁଁ।
ଖାଇବା ଏଇଠୁ ଗୋଟେ ନେଇକି। ଟେଷ୍ଟି, ବାସ୍ ବାସ୍।
ସାବାସ୍।
ହଉ।
ବାଏ।
ବାଏ ବାଏ। ମନ ଶୁଖିଛି। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ମେଡ଼ିକାଲ। ତ ମିଷ୍ଟର ଆଗରେ ପଳେଇଲେଣି, ମୁଁ ଏଇସବୁ ରିପୋର୍ଟ ସିପୋର୍ଟ ଧରିକି ଚାଲିଛି ପଛେ ପଛେ। ଆଜି ଯିବାର ନଥିଲା ଆକ୍ଚୁଆଲି, ଆଉ 2-3 ଦିନ ପରେ ଯାଇଥାନ୍ତୁ। ଯେହେତୁ ମିଷ୍ଟରଙ୍କର ଆଜି ଅଫ୍ ଅଛି ସଣ୍ଡେ, ତ ଭାବିଲେ ଆଜି ପଳେଇବାଟା ଭଲ ହେବ। ତ ଆଜି ପଳାଉଛୁ। ଚାଲନ୍ତୁ, ସେଇଠି ଦେଖାହେଉଛି। ଆମେ ମେଡ଼ିକାଲରେ ପହଞ୍ଚିଗଲୁଣି ବହୁତ ବେଳରୁ। ତ ସେଠି ଟିକେଟ୍ କଲା ପରେ ନା ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼େ, କାରଣ ପେସେଣ୍ଟ ଯେହେତୁ ଆଜି ବହୁତ ଥିଲେ। ଆଜି ସଣ୍ଡେ ଯେହେତୁ ଅଛି, ତ ସବୁ ଛୁଟି ଥାଏ ସମସ୍ତଙ୍କ ହଜବେଣ୍ଡମାନଙ୍କର। ତ ଆଜି ସମସ୍ତେ ପଳେଇଛନ୍ତି ବୋଧେ, ମୋତେ ତ ସେଇଆ ଲାଗିଲା, କାରଣ ପୁରା ଫୁଲ୍ ଥିଲା ୱେଟିଂ ରୁମ୍ଟା। ତ ଆମେ ବି ସେଇଠି ୱେଟ୍ କରିଛୁ। ଆକ୍ଚୁଆଲି ମିଷ୍ଟର କହିଲେ ଏଇଟା ଆମ ଘର ଭଳିଆ ଦେଖାଯାଉଛି ଉପରୁ ଦେଖେଇଲେ, ତ ମୁଁ ସବୁଆଡ଼େ ଟିକେ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି।
ଆଉ ଟାଇମ୍ ମାନେ 3 ଘଣ୍ଟା ହେଲାଣି ଆମେ ଅପେକ୍ଷା କଲୁଣି, ତଥାପି ଏପର୍ଯ୍ୟନ୍ତ ଆମ ନମ୍ବର ଆସିନି। ତ ଟାଇମ୍ ବି ଦେଖିପାରୁଥିବେ, ଏଇଠି 2:30 ହେଇଗଲାଣି, ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ ବି। ଆମେ ଏଇଠି ବସି ବସି ବୋର୍ ହେଇଯାଉଛୁ। ଆଉ ଏଠି କୌଣସି ପ୍ରକାର ନେଟୱାର୍କ କନେକ୍ସନ୍ ହେଉନି, ତ ଆମ ନେଟ୍ ବି ଚାଲୁନି। ଆଉ ଏଠି ୱାଇଫାଇ ଅଛି, ଯାହାର କି ପାସୱାର୍ଡ଼ ସେମାନେ କାହାକୁ ଦେଉନାହାନ୍ତି। ମିଷ୍ଟର ଯିବେ ପାସୱାର୍ଡ଼ ମାଗିବା ପାଇଁ। ଦେଖିବା, ଏକ ପ୍ରକାର କ'ଣ ଚ୍ୟାଲେଞ୍ଜ, ଏକ ପ୍ରକାର ଚ୍ୟାଲେଞ୍ଜ। ଦେଖିବା ମିଷ୍ଟର ତାଙ୍କଠୁ ପାସୱାର୍ଡ଼ ଆଣିପାରୁଛନ୍ତି କି ନାହିଁ। ମୁଁ ଏଇଠୁ ଭିଡ଼ିଓ ବନେଇବି, ସେ ଯିବେ। କ'ଣ କହୁଛ, ରେଡ଼ି ତ?
ଦବ ନ ଦବ ତାଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ମୁଁ ମାଗିଦେବି।
ପକ୍କା?
ମାଗିଦେବି।
ସେ ମାଗିବେ, ଦେଖିବା ସେ ଦେଉଛନ୍ତି କି ଦେଉନାହାନ୍ତି। ମୁଁ ଭାବୁଛି ଦେବେନି।
ହଉ, ଆସୁଛି।
ରିସେପସନ୍ ହଲ୍ରେ ଯେଉଁ ଲେଡ଼ିଜ୍ ଜଣକ ବସିଥିଲେ, ସେ ବର୍ତ୍ତମାନ କୁଆଡ଼େ ଯାଇଛନ୍ତି। ସେ ଆସିଲା ପରେ ଯିବେ ମାଗିବାକୁ। ଦେଖିବା କ'ଣ ହେଉଛି। ତ ସେଇ ଭିତରେ ଆମେ ଟିକେ କଫି ଆଉ ବିସ୍କେଟ୍ ଖାଇଦେଉଛୁ, କାରଣ ଏବେ 3ଟା ବାଜିଗଲାଣି, ଏପର୍ଯ୍ୟନ୍ତ କିଛି ଖାଇନୁ କି ଯାଇନୁ ବାହାରକୁ। ଖାଇଦେବ। ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 4:30, 4:30 ତ। ଏଇଠି ବସୁଛନ୍ତି, ଏଇଠି ବସିକି ଖାଇଦେଉଛନ୍ତି। ନିଅ ତ, ଏଇଠି ରେଡ଼ି ତ? ଟାଇମ୍ 4:30 ହେଇଗଲାଣି। ଆମେ ଏଠି ଟିକେ ବିରୀୟାନି ଖାଇଦେଉଛୁ, ଚିକେନ୍ ବିରୀୟାନି। ଦେଖାଉଛି, ଏଇଟା ହେଉଛି ମୋ ବିରୀୟାନି। ଚିକେନ୍ ଗୁଡ଼ା ଭିତରେ ଅଛି, ତାଙ୍କର ଅଛି ଉପରେ। ଖାଇସାରୁ। ତ ଏବେ ଆମର ସବୁ କାମ ଶେଷ, ଖାଇଦେଲୁ। ବିରିୟାନୀଟା କିନ୍ତୁ ଟେଷ୍ଟ ଲାଗିଲାନି ନା, ମନ ପ୍ରବଳ ଖରାପ। ପୁରା ଚିନି ପାଣିରେ ବୁଡ଼େଇକି ଖାଇଲା ଭଳିଆ ଲାଗିଲା ମୋତେ। ଚାଉଳ 1% ବି ରାଗ ନାହିଁ। ଛାଡ଼, ଏଠି ଦୋକାନ ଜଣକ ଅଛନ୍ତି, ଶୁଣିଲେ ଖରାପ ଭାବିବେ।
ମୁଁ ତ କହିଲି, ମୁଁ କହିଦେଲି ଯେ ଟେଷ୍ଟ ନାହିଁ ବୋଲି।
ଟୋଟାଲ ଟେଷ୍ଟ ନଥିଲା କି ରାଗ ତ ବିଲକୁଲ ନଥିଲା। ଟେଷ୍ଟ ନଥାଉ ପଛେ ରାଗ ହେଇଥିଲେ ଖାଇଯାଇଥାନ୍ତା ନା, ରାଗ ବି 1% ନାହିଁ। ହଉ, ଯାହା ହଉ, ଆମେ ଯାଉଛୁ ଘରକୁ। ଘରକୁ ଗଲେ ଦେଖା ହବ, ବାଇ। ହେଇଗଲାଣି 5:30, ମାନେ 6ଟା ବାଜିବାକୁ ଯାଉଛି, 5:30 ପରେ ହେଇଗଲାଣି। ଆଉ 15 ମିନିଟ୍ ହେଲାଣି ଆମେ ଘରେ ପହଞ୍ଚିଲୁଣୁ। ତ ମୁଁ ଫ୍ରେଶ୍ ହେଇଗଲିଣି। ଦେଖିବା ନାନୀ କ'ଣ ବନାଉଛନ୍ତି। ନାନୀ କ'ଣ ଗୋଟେ ବଢ଼ିଆ ଜିନିଷଟା ବନାଉଛନ୍ତି, ଘରେ ପଶୁ ପଶୁ ବାସ୍ନା ହେଉଛି। ମୁଁ ତ ଜାଣିଛି କ'ଣ ବନାଉଛନ୍ତି, ଆପଣମାନେ କିନ୍ତୁ ବହୁତ ଲୋକ ଜାଣିନଥିବେ କି ଏଇଟା ଏମିତି ଖାଆନ୍ତି ବୋଲି। ନାନୀ କହିବେ ସେ କ'ଣ ବନାଉଛନ୍ତି।
ଯୋଉ ଆଳୁ ପୁରା ଦାଗି ହେଇଯାଏ, ଆମେ ଫୋପାଡ଼ି ଦେଉଛୁ ନା ନାହିଁ? ତାକୁ ଫୋପାଡ଼ି ନ ଫୋପାଡ଼ି ବାଟିକି ନହେଲେ ଗ୍ରାଇଣ୍ଡିଙ୍ଗ କରିକି ସେକିଦେଲେ ବି ହବ, ନହେଲେ ଭର୍ତ୍ତା କଲେ ବି ହବ।
ଆଳୁ ବରା ହେଉଛି। ଦେଖିଥିବେ ଯେଉଁ ଦାଗି ଆଳୁ ଥାଏ, ଯେଉଁଗୁଡ଼ାକ ଟିକେ କଟା ଫଟା ଚେପଟା କଣା ଏଇ ଟାଇପ୍ର ଆଳୁ ଥାଏ, ତ ଆମେ ତାକୁ ଫୋପାଡ଼ି ଦିଅନ୍ତି। ବହୁତ ଲୋକ ଫୋପାଡ଼ି ଦିଅନ୍ତି, ବଟ୍ ଆମେ ଫୋପାଡ଼ୁନା। ଆମେ ତାକୁ ରଖିକି ତାକୁ ପୁରା ବଢ଼ିଆ ସେ କ୍ଲିନ୍ କରିକି, ଚୋପା ଛଡ଼େଇକି, ତାକୁ ବାଟିକି ଟିକେ ସେଥିରେ ଟିକେ ରସୁଣ, ଟିକେ ଅଦା, ଶୁଖିଲା ଲଙ୍କା, ଜିରା ତାକୁ ପକେଇକି ବାଟିଦେବା। ତାପରେ ତାକୁ ଏମିତି ତେଲରେ ପୁରା ହାଲକା ତେଲ ଦେଇକି ତାକୁ ଏମିତି ଛୋଟ ଛୋଟ ଗୋଲ ଗୋଲ ବରା ଟାଇପ୍ର ବନେଇକି ଖାଇବେ, ବଢ଼ିଆ ଟେଷ୍ଟି ଲାଗିବ। ଲୁଣ ପକେଇବେ ସେଥିରେ, ଇମ୍ପୋର୍ଟାଣ୍ଟ। ତ ନିହାତି ବନେଇକି ଆପଣମାନେ ଏଇଟା ଖାଆନ୍ତୁ, ଆମେ ବି ଖାଇବୁ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସେଇଟା କେମିତି ଦେଖାଯାଉଛି। ସେଇଟା କିଛି ଏଇ ପ୍ରକାର ଦେଖାଯାଉଛି ଆଉ ଟେଷ୍ଟ ପୁରା ସୁପର ଟେଷ୍ଟ। ଥରେ ନିହାତି କରିକି ଖାଇକି ଟ୍ରାଏ କରନ୍ତୁ। ତ ଏବେ ଟାଇମ୍ ହେଇଯାଇଛି 7:30, ଆଉ ରୋଷେଇବାସ ହେଇନି, ଆଳୁ ଭଜା ହେବ। ତ ଭାବିଲୁ ଗରମ ଗରମ କରି ଖାଇଦେବୁ। ଆଉ ବାକି ଏତେ ସମୟ ବସି ବସିକା ପୁରା ଅଣ୍ଟା ପିଠି ଦରଜ ହେଇଯାଇଛି, ମାନେ ମୋର ହେଇଯାଇଛି, ମିଷ୍ଟରଙ୍କର ହେଇନି, ତାଙ୍କର ଅଭ୍ୟାସ ଅଛି ନା। ଧନମଣି, ତମର ବସିକି ଅଭ୍ୟାସ ଅଛି ବୋଲି କିଛି ହେଉନି ନା?
ଅଫିସରେ ବସି
ତମେ ଟିକେ ଥୋଇଦେଉନ, ଟିକେ କଥା ହେଇସାର। ତମେ କ'ଣ ଗୋଟେ ଚ୍ୟାଲେଞ୍ଜ କରିବ ବୋଲି କହିଲେ, ଆଉ କଲନି ତ କାହିଁକି?
ତମ ସାଙ୍ଗେ ସାଙ୍ଗେ ପଳେଇଲ ଭିତରକୁ।
ମୋର ବି ଆଉ ମନ ନାହିଁ ଲୋ, ଏବେ ମନେ ପଡ଼ିଲା ମୋର। ଆମେ ସାଙ୍ଗେ ସାଙ୍ଗେ ଭିତରକୁ ପଳେଇଲୁ ଯେହେତୁ ଡକ୍ଟର ଡାକିଲେ, ତ ଆଉ ତାର ଗୋଟେ ପୁଣି ସେଇଠୁ ଆସିକି ମେଡ଼ିସିନ ଫେଡ଼ିସିନ ସବୁ ଏତେ ଟେନସନ୍ ଭିତରେ ଆଉ କରିବାକୁ ମନ ନାହିଁ। ସୋ ସରି।
ନେକ୍ସଟ ଟାଇମ୍ ଗଲେ କରିବ।
ନେକ୍ସଟ ଟାଇମ୍ ଗଲେ କରିବ। ଇଏ କରିଦେବେ। ମେନ୍ ଗୋଟେ କଥା ହେଲା, ଆଙ୍କୁ ମାନେ ଯେଉଁ କ'ଣ ସେଇଟା କୁହନ୍ତି, ନର୍ଭସନେସ୍ ଲାଗେନି। ତମକୁ କହିଲେ ସାଙ୍ଗେ ସାଙ୍ଗେ ଯାଇ ମାଗିଦେବେ। କଲେଜରେ ଗୋଟେ କ'ଣ କାଣ୍ଡ କରିଥିଲ ଟିକେ କହୁନା ଧାନମଣି। ଧାନମଣି, କୁହ କୁହ, please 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 please, କୁହ କୁହ। କ'ଣ ଗୋଟେ ଚ୍ୟାଲେଞ୍ଜ ମାରି ଗୋଟେ କ'ଣ କରିଥିଲ, କୁହ ଟିକେ କୁହ।
କେତେ କରିଛି କ'ଣ ଗୋଟେ?
କେତେ କଥା? ହଁ, ଗୋଟେଟା କୁହ, ସେଇ ଗୋଟେଟା। ଇମ୍ପ୍ରେସନ୍ ଖରାପ କ'ଣ ଆଉ, ତମେ ବାହା ହେଇସାରିଲଣି ବା, ଆଉ ତମକୁ କିଏ ବାହା ହେବେନି, କୁହ।
ଝିଅଟା ବି ଦେଖୁଥିବ, ଖରାପ ହବ।
ନାଇଁ, ସିଏ ଦେଖୁନଥିବେ, ଆଉ ଦେଖୁଥିଲେ ବି କିଛି ଖରାପ ନାହିଁ। ସାଙ୍ଗମାନଙ୍କ ଭିତରେ ଏମିତି ମଜାକ ମସ୍ତି ଥରେ ଅଧେ ହେଇଯାଏ।
ଗୋଟେ ସାଙ୍ଗଟା ଚ୍ୟାଲେଞ୍ଜ ମାରିଲା ଗୋଟେ, କହିଲା ମୁଁ ଯାହା ଚ୍ୟାଲେଞ୍ଜ ମାରିବି ତୁ କରିବୁ। ମୁଁ କହିଲି ହଉ ଠିକ୍ ଅଛି। ତାର ଆମେ ଏମିତି ଯାଉଛୁ, ଆଉ ସେ ମୋତେ ଗୋଟେ ଡେୟାର ଦେଲା, କହିଲା ସାମ୍ନାରେ ଗୋଟେ ଝିଅ ଚାଲି ଚାଲି ଆସୁଛି, ଆଉ ତୁ ତା ହାତ ଧରିପାରିବୁ? ସେଇଠୁ ମୁଁ କିଛି ଭାବିଲିନି ହଁ କି ନାହିଁ, କରିପାରିବି କ'ଣ ନାହିଁ କିଛି ଭାବିଲିନି। ମୁଁ କହିଲି ହଁ କରିଦେବି, ହଁ ଧରିଦେବି।
ତାପରେ ଗୋଟେ ଗଲୁ, ସେ ଚାଲି ଚାଲି ସେପଟୁ ଆସୁଛି, ତା ସାଙ୍ଗରେ ପୁଣି ଗୋଟେ ପୁଅ ପିଲା ଆସୁଛି, ମାନେ ତା ବୟଫ୍ରେଣ୍ଡ ହେଇଥିବ କି ତା ସାଙ୍ଗ ହେଇଥିବ, କିଏ ବି ହେଇଥିବ। ତ ଆମେ 2 ଜଣ ଯାଉଛୁ ଯାଉଛୁ, ସିଏ କିନ୍ତୁ ଭାବୁଛି ଯେ ମୁଁ କରିପାରିବିନି ହେଲା, କିନ୍ତୁ ସେ ଜାଣିଛି ମୁଁ ଏମିତି ଚ୍ୟାଲେଞ୍ଜ ଗୁଡ଼ା ସବୁ କରିଦିଏ ବୋଲି। ସେ ଝିଅଟା ପାଖକୁ ଆସିଲା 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 ବେଳକୁ ମୁଁ କ'ଣ କଲି, ତା ହାତଟା ଧରିଦେଲି। ଯେମିତି ତା ହାତଟା ଧରିଦେଲି, ସେ ପିଲାଟା ଯାଇକି 100 ମିଟର ଦୂରରେ ଠିଆ ହେଇଛି। ସେଇଠୁ ମୁଁ ତ ହାତଟା ତ ଧରିଦେଇଛି, ଆଉ କରିବି କ'ଣ? ତାପରେ ସେଇଠୁ ଏମିତି ଦେଖିଦେଲା ବେଳକୁ ତା ହାତରେ ମେହେନ୍ଦି ହେଇଛି। ଆଉ ତ ମୋତେ ଗୋଟେ ବାହାନା ମିଳିଗଲା। ଆଉ ମୁଁ ଜାଣିଛି ଝିଅମାନଙ୍କୁ ଟିକେ ଟେକି ଟାକି କହିଲେ ଟିକେ ସେ ଉଡ଼ନ୍ତି ଆକାଶରେ।
ନା ନା, ଏକ୍ସଟ୍ରା କହିଦେଲ।
ମେହେନ୍ଦୀଟା ଯେମିତି ଦେଖି ସିଏ ବି ପୁରା ଏମିତି ମାନେ ମୋତେ ଏମିତି ଅନେଇଥିଲା ସକ୍ଡ ହେଇକି, ମୁଁ କାହିଁ ତା ହାତ ଧରିଲି। ତ ଦେଖିଦେଲି ତା ହାତରେ ମେହେନ୍ଦି ହେଇଛି। ତା ମୁଁ କହିଲି, ମେହେନ୍ଦୀଟା ତମେ କରିଛ? ହଁ, ବଢ଼ିଆ ହେଇଛି। ଏଇ ସିଏ ଆଉ ଭୁଲିଗଲା ଯେ ମୁଁ ତା ହାତ ଧରିଥିଲି କ'ଣ କରୁଛି। ହଁ, ମେହେନ୍ଦୀଟା ବଢ଼ିଆ ଲାଗୁଛି ନା? ମୁଁ ଏଇଟା ଆମ ଯୋଉ ଅଡ଼ିଟୋରିୟମରେ ଫଙ୍କସନ୍ ହଉନଥିଲା, ମୁଁ ସେଇଦିନ କରିଥିଲି। ମୁଁ କହିଲି, "ଏ, ବହୁତ ସୁନ୍ଦର ହେଇଛି, ତମ ହାତକୁ ମାନୁଛି।" ତାକୁ ଏମିତି କହିଲି, ଆଉ ପୁରା ଟେକି ଟାକି ହେଇଗଲା, ଖୁସି ହେଇଗଲା। ତାର ବାଏ କରିକି ମତେ ଗଲା।
ତାପରେ ତ ସାଙ୍ଗ ହେଇଗଲେ, ମାନେ ସେ କଥା ବି ହୁଅନ୍ତି, ଭଲ ଝିଅଟା।
ସେ ଶୁଣୁନ କହୁଛି, ଯୋଉ ପିଲା ମତେ ଚ୍ୟାଲେଞ୍ଜ ମାରିଥିଲା, ଯାଇକି 100 ମିଟର ଦୂରରେ ଠିଆ ହେଇଥିଲା, ସେ କହୁଛି, ଏବେ କଣ କହିଲୁ? ସେ କଣ ଗଲା ବେଳକୁ କଣ ତତେ ବାଏ କରିକି ଗଲା ହେଲା? ସେ ଦୂରରୁ ଥାଇକି ଦେଖୁଥିଲା ମୁଁ ହାତଟା ଧରିଛି, ସେ ପଳେଇଛି। ତାପରେ ସେ ଝିଅଟା ପୁଣି ଯେତେବେଳେ, ଶୀତଲ ସେ ଝିଅଟା ନା, ସେ ଝିଅଟା ମତେ ଯେତେବେଳେ ଯୋଉଠି ଦେଖିଲା ସେତେବେଳେ ମତେ ଡାକିକି କଥା ହେଲା, ହାଏ ବାଏ ସବୁ କଲା। ସେ ପିଲା ଆସିକି ମତେ ହାତ ଯୋଡ଼ିଲା, କହିଲା, ଗୁରୁ ଜୁହାରେ ଜୁହାର।
ମାନେ ଏମିତି କିଛି ଜାଣିଛନ୍ତି ଯୋଉଟା କି ତାଙ୍କର କିଛି ଏମିତି ଗୋଟେ କଥା ଥାଏ, ଟ୍ରିକ୍ ଜାଣିଛନ୍ତି ଭଲ ମନେଇବାର?
କହିବେନି କାହାକୁ ହେଲା, ମୁଁ କହିଛି ବୋଲି କାହାକୁ କହିବେନି।
ସମସ୍ତେ ତ ଏଇଠି ଦେଖି ସାରିଲେଣି କହି, ମାନେ ସେ ଟ୍ରିକ୍ ଜାଣିଛନ୍ତି ମନେଇବାର ଭଲ ନା? ତମେ ଗୋଟେ ଶିଖିଥିଲ ନା ଏଇଟା ତମର ଜନ୍ମରୁ ଟ୍ୟାଲେଣ୍ଟ ଅଛି?
ସେଟା ମୋର ଜନ୍ମଗତ କଳା।
କଳା ତ ଏମିତି କିଛି ତ ବେଳେବେଳେ ମନେ ପଡ଼ିଗଲେ ପ୍ରବଳ ହସ ଲାଗେ। କଲେଜ ଟାଇମ୍ଟା ବି ଗୋଟେ ନିଆରା ଥିଲା ନା। ଦେଖା ହବ ନେକ୍ସଟ ଭ୍ଲଗ୍ରେ, ସେପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all.
Bye bye.
Tata, bye bye.